ଛୋଟ ବଡ଼ କୁନା କୁନି ପିଲାମାନେ, ସମସ୍ତଙ୍କୁ ମୋର ସାଦରେ ନମସ୍କାର। ଆଜି ଆମର ଏଇ 50ତମ ପଞ୍ଚଦୋଳ ମହୋତ୍ସବରେ ଶୁଭ ଅବସରରେ ଆମ୍ଭ ଝାରବଡ଼ା ଗ୍ରାମବାସୀମାନଙ୍କ ତରଫରୁ ଏ ପଞ୍ଚଦୋଳ ମହୋତ୍ସବ 1976 ମସିହାରୁ ଆରମ୍ଭ ହୋଇଥିଲା। ସେହି ମହୋତ୍ସବକୁ ସର୍ବପ୍ରଥମେ ଆରମ୍ଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଆମ୍ଭ ଗ୍ରାମ ତରଫରୁ ସମ୍ମାନିତ କରିବା ପାଇଁ ଏହି ମଞ୍ଚ ଉପରକୁ ଏକ ସୁଚିନ୍ତିତ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛି, ଆମର ସମସ୍ତ ଅତିଥି ଏବଂ ଗ୍ରାମ୍ୟ କମିଟିର ସଭ୍ୟ ମହୋଦୟମାନେ ମଞ୍ଚ ଉପରେ ମଞ୍ଚାସୀନ ହେବାକୁ ଅନୁରୋଧ। ଆସୁ ଗାୟକ ହେଲେ ଶ୍ରୀ ଚନ୍ଦନ, ଗାୟକ ହେଲେ ଶ୍ରୀ ଚନ୍ଦନ।
ଟିକେ।
50ତମ ଶତବାର୍ଷିକୀ, ଏଇ 50ତମ ଶତବାର୍ଷିକୀରେ ଝାରବଡ଼ା ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗତାର ପରିପ୍ରେକ୍ଷୀରେ ଆଜି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ। ଆଉ ଆମକୁ ଆମର ଝାରବଡ଼ା ଗ୍ରାମର ସମସ୍ତ ଯୁବଗୋଷ୍ଠୀ, ସମସ୍ତ ବୟସ୍କ ଏବଂ ଆବାଳ ବୃଦ୍ଧ ବନିତା ମାନଙ୍କର ସହଯୋଗ ଥିବାରୁ ମୁଁ ସେଇ ଦୋଳଗୋବିନ୍ଦ ନିକଟରେ ନିବେଦନ କରୁଛି, ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏହା ହିଁ ପ୍ରଭୁ ଦୋଳଗୋବିନ୍ଦଙ୍କ ନିକଟରେ ମୋର ସବିନୟ ନିବେଦନ। ଆମର କଣ୍ଠଶିଳ୍ପୀ ଶ୍ରୀ ଚନ୍ଦନ କୁମାର ନାଥଙ୍କୁ ଅନୁରୋଧ କରିବି, ସେ ଏକ ଭଜନ ଶୁଣାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ମୁଁ ଆମର ଏ ମଞ୍ଚରେ ମଞ୍ଚାସୀନ ଥିବା ଅତିଥି ମହୋଦୟଙ୍କ ବିଷୟରେ ପରିଚିତ କରାଇଛି, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସହଯୋଗରେ ଏ ପଞ୍ଚଦୋଳ ଯାତ୍ରା 1976 ମସିହା ମାର୍ଚ୍ଚ 20 ତାରିଖ ଶନିବାର ଠାରୁ ଆରମ୍ଭ ହୋଇଥିଲା। ସେମାନେ ହେଲେ ଶ୍ରୀଯୁକ୍ତ ଲମ୍ବୋଦର ପ୍ରଧାନ, ପାଖରେ ଅଛନ୍ତି ଆମର ଶ୍ରୀ ଭୁବନାନନ୍ଦ ପ୍ରଧାନ, ତାଙ୍କ ପାଖରେ ଅଛନ୍ତି ଆମର ପବିତ୍ର କୁମାର ପ୍ରଧାନ, ଆଉ ତାଙ୍କ ପଛରେ ବସିଛନ୍ତି ଆମର ବିବସ କୁମାର ନାଥ, ଆଉ ମଝିରେ ଅଛନ୍ତି ଆମର ସାନମୁଣ୍ଡା ଗ୍ରାମର ଗୋପାଳ ଭାଇମାନଙ୍କର ସହୋଦର ଶ୍ରୀ ଘନଶ୍ୟାମ ବେହେରା, ତାଙ୍କ ପାଖରେ ଯଦୁମଣି ପ୍ରଧାନ ଏବଂ ପଛରେ ଆମର ଅଛନ୍ତି ଶ୍ରୀଯୁକ୍ତ ଭାସ୍କର ମହାରଣା, ଶ୍ରୀଯୁକ୍ତ ମୁଚିଆ ମହାରଣା ଏବଂ ତାଙ୍କ ପାଖରେ ଆମର ଅଛନ୍ତି ଗୋପାଳ ଭାଇମାନଙ୍କର ସହଯୋଗ କରିଥିବା ସେ କୁଶ ବେହେରା ଏବଂ ଡାହାଣ ପାଖରେ ମଞ୍ଚାସୀନ ଥିବା ଆମର ଗ୍ରାମ୍ୟ କମିଟି ସଭ୍ୟ ଏବଂ ସଭାପତି ମହୋଦୟ ଶ୍ରୀଯୁକ୍ତ ରବି ନାରାୟଣ ନାଥ, ତାଙ୍କ ପାଖରେ ଆମର ଶରତ ଚନ୍ଦ୍ର ନାଥ, ତାଙ୍କ ପାଖରେ ମନୋଜ କୁମାର ନାଥ, ଆଉ ପଛରେ ପ୍ରମୋଦ କୁମାର ପ୍ରଧାନ, ତାଙ୍କ ପାଖରେ ଅଛନ୍ତି କାଳନ୍ଦୀ ପ୍ରଧାନ, ତାଙ୍କ ଆର ପାଖ ଅଛନ୍ତି ଆମର ଦାଶରଥୀ ପ୍ରଧାନ, ପଛରେ ଆମର ଶ୍ରୀ ଅକ୍ଷୟ କୁମାର ନାୟକ, ତାପରେ ଦୁଶାସନ ମହାରଣା ଏବଂ ତାଙ୍କ ପାଖରେ ଅଛନ୍ତି କୁମୁଦ ଚନ୍ଦ୍ର ବେହେରା ଏବଂ ଆମର ସାମ୍ନାରେ ଛିଡ଼ା ହେଇଛନ୍ତି ଶ୍ରୀ ଭଜମନ ବେହେରା। ମୁଁ ପ୍ରଥମେ ଶ୍ରୀଯୁକ୍ତ ଭଜମନ ବେହେରାଙ୍କୁ ଅନୁରୋଧ କରିବି, ସେ ଆମର ଅଭ୍ୟାଗତ ମାନଙ୍କୁ ଉତ୍ତରୀୟ ପ୍ରଦାନ କରିବେ।
ମୁହଁ ଫ୍ରଣ୍ଟ କରିବେ।
ବର୍ତ୍ତମାନ ଆମର
ବଢ଼ିଆ।
ଉତ୍ତରୀୟ ପ୍ରଦାନ କରିବେ ଶ୍ରୀ ଭୁବନାନନ୍ଦ ପ୍ରଧାନ। ତାପରେ ଆମର ଉତ୍ତରୀୟ ପ୍ରଦାନ କରିବେ ତାଙ୍କ ପବିତ୍ର କୁମାର ପ୍ରଧାନ।
ଆଉ ଯିଏ ଛିଡ଼ା କରୁଛି ତାକୁ ଛିଡ଼ା କରୁନାହାନ୍ତି।
ତାପରେ ମୁଁ ଅନୁରୋଧ କରିବି ଆମର ବିଜନ ପ୍ରଧାନଙ୍କୁ, ସେ ଆସି ଉତ୍ତର ପ୍ରଦାନ କରିବେ।
ଦାଦା। ଦାଦା, ଦାଦା।
ସେ ପ୍ରଥମେ ଉତ୍ତର ପ୍ରଦାନ କରିବେ ଶ୍ରୀ ବିବସ କୁମାର ନାଥ ମହୋଦୟଙ୍କୁ।
ଏମିତି କ'ଣ?
ଶ୍ରୀଯୁକ୍ତ ଘନଶ୍ୟାମ ବେହେରାଙ୍କୁ ଉତ୍ତର ପ୍ରଦାନ କରିବେ।
ଛିଡ଼ା କରେଇବ।
ଏବେ ମୁଁ ଅନୁରୋଧ କରିବି ମାନସ ପ୍ରଧାନଙ୍କୁ, ସେ ଆମର ଅତିଥିମାନଙ୍କୁ ଉତ୍ତର ପ୍ରଦାନ କରିବେ। ପ୍ରଥମ ଉତ୍ତର ପ୍ରଦାନ କରିବେ ଶ୍ରୀଯୁକ୍ତ ଭାସ୍କର ମହାରଣା ମହୋଦୟଙ୍କୁ।
ଛିଡ଼ା କର ଭାସ୍କର ମହାରଣା, ଛିଡ଼ା କର, ଛିଡ଼ା କର, ତାକୁ କୁହ ଛିଡ଼ା କର।
ଦ୍ୱିତୀୟରେ ମୁଁ ଅନୁରୋଧ କରିବି ମାନସ ପ୍ରଧାନଙ୍କୁ, ଆମର ଶ୍ରୀଯୁକ୍ତ ମୁଚିଆ ମହାରଣା ମହୋଦୟଙ୍କୁ ଉତ୍ତର ପ୍ରଦାନ କରିବେ।
ହଁ, ଛିଡ଼ା କଲେ ସିନା ଦେଖାଯିବ କାହାକୁ ତମେ ଦଉଛ ନ ଦଉଛ।
ତାପରେ ଅନୁରୋଧ କରିବି ଆମର ସାନମୁଣ୍ଡା ମୌଜାର ଗୋପାଳ ଭାଇମାନଙ୍କର ବିଶିଷ୍ଟ ସହଯୋଗୀ ଶ୍ରୀଯୁକ୍ତ କୁଶ ବେହେରା ମହୋଦୟଙ୍କୁ।
ଛିଡ଼ା କର, ଛିଡ଼ା କର।
ବର୍ତ୍ତମାନ ବିଶେଷ ସୂଚନା, ମୁଁ ଅନୁରୋଧ କରିବି ଆମମାନଙ୍କ ଗହଣରେ ଆମର ବିଶିଷ୍ଟ ବ୍ୟକ୍ତି ଯିଏ କିଏ ଯାତ୍ରା ଆରମ୍ଭ କରିଥିଲେ ଲୋକମାନଙ୍କ ସହଜରେ, ତାଙ୍କ କଥାରେ ଭରପୁର ମନୋଯୋଗ ଦେଇ ଏ ପଞ୍ଚଦୋଳ ଯାତ୍ରାକୁ ଅଦ୍ୟାବଧି ସହଯୋଗ କରି ଆସୁଛନ୍ତି, ସେ ବର୍ତ୍ତମାନ ଆପଣ ଆମମାନଙ୍କ ଗହଣରେ ନାହାନ୍ତି, କିନ୍ତୁ ସେ ତାଙ୍କର ପ୍ରତିନିଧିତ୍ୱ ପାଇଁ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ନାଥଙ୍କୁ ମହୋଦୟଙ୍କୁ ଅନୁରୋଧ କରିଥିଲେ।
ତେଣୁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ନାଥ ମଞ୍ଚ ଉପରକୁ ଆସିବେ।
ଆଗକୁ ଆଗକୁ।
ବର୍ତ୍ତମାନ ମୁଁ ମାନସ ପ୍ରଧାନଙ୍କୁ ଅନୁରୋଧ କରୁଛି, ଆମର ଗ୍ରାମର
ଦାଦା ଆଗକୁ।
ବିଶିଷ୍ଟ ବ୍ୟକ୍ତି ତଥା ମହାନ ଜନନାୟକ ସଭାପତି ମହୋଦୟ ଶ୍ରୀଯୁକ୍ତ ରବିନାରାୟଣଙ୍କୁ ଉତ୍ତରୀୟ ପ୍ରଦାନ କରିବା ହେବ। ଦ୍ୱିତୀୟରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଭଜମୋହନ ବେହେରାଙ୍କୁ, ସେ ମନୋଜ କୁମାର ନାଥଙ୍କୁ ଉତ୍ତରୀୟ ପ୍ରଦାନ କରିବେ।
ତାଳି ତାଳି।
ବର୍ତ୍ତମାନ ମୁଁ ଶ୍ରୀ ବିଜନ ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ଆମର ବିଶିଷ୍ଟ ପଞ୍ଚଦୋଳ ଯାତ୍ରାର ମୁଖ୍ୟ ନାୟକଙ୍କର ପ୍ରତିନିଧିତ୍ୱ କରୁଥିବା ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ନାଥଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଜନ ପ୍ରଧାନ ମହୋଦୟଙ୍କୁ, ସେ ଆମର ଗ୍ରାମ କମିଟିର ମୁଖ୍ୟ ସଦସ୍ୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାଥଙ୍କୁ ଉତ୍ତରୀୟ ପ୍ରଦାନ କରିବା। ବର୍ତ୍ତମାନ ମୁଁ ଶ୍ରୀ ଭଜମୋହନ ବେହେରାଙ୍କୁ ଅନୁରୋଧ କରିବି, ସେ ପ୍ରମୋଦ ପ୍ରଧାନଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ। ତାପରେ ମୁଁ ଅନୁରୋଧ କରିବି ଆମର ଗ୍ରାମ କମିଟିର ସଭ୍ୟ ଶ୍ରୀଯୁକ୍ତ କାଳନ୍ଦୀ ପ୍ରଧାନଙ୍କୁ ଉତ୍ତରୀୟ ପ୍ରଦାନ କରିବା ଭାବେ। ମୁଁ ବିଜନ ପ୍ରଧାନଙ୍କୁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନଙ୍କୁ ଉତ୍ତରୀୟ ପ୍ରଦାନ କରିବା ଭାବେ। ଭଜମୋହନ ବେହେରାଙ୍କୁ ଅନୁରୋଧ କରିବି, ସେ ଆମର ଗ୍ରାମର କମିଟିର ସଭ୍ୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକଙ୍କୁ ଉତ୍ତର ପ୍ରଦାନ କରିବା ଭାବେ।
ଆଗକୁ ଟିକେ ଆସନ୍ତୁ ଆଜ୍ଞା।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଦୁଶାସନ ମହାରଣାଙ୍କୁ ଉତ୍ତରୀୟ ପ୍ରଦାନ କରିବା ଭାବେ।
ଦେଖୁନ ଆଗକୁ ସେ ସବୁଦିନ ସେଇଠି ବସିଲେ କେମିତି ହେବ? ଟିକେ ଛିଡ଼ା ରୁହନ୍ତୁ, ଟିକେ ରହିବେ, ଫ୍ରଣ୍ଟ କରିବେ, କ୍ୟାମେରାକୁ ଦେବେ ମୁହଁ। ବେଶ, ଧନ୍ୟବାଦ।
ବର୍ତ୍ତମାନ ମୁଁ ଭଜମୋହନ ବେହେରାଙ୍କୁ ଅନୁରୋଧ କରିବି, ସେ ଆମର ଗ୍ରାମ କମିଟିର ସଭ୍ୟ ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ବେହେରାଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ। ବର୍ତ୍ତମାନ ମୁଁ ଶ୍ରୀ ବିଜନ ପ୍ରଧାନଙ୍କୁ ଅନୁରୋଧ କରିବି, ଆମର ଗ୍ରାମ କମିଟିର ସଭ୍ୟ ଶ୍ରୀଯୁକ୍ତ ଭଜମୋହନ ବେହେରାଙ୍କୁ ଉତ୍ତରୀୟ ପ୍ରଦାନ କରିବା ଭାବେ। Hello hello. ସମ୍ମାନନୀୟ ଝାରବରା ଗ୍ରାମର ସଭାପତି ମହୋଦୟ, ଉପସ୍ଥିତ ଅତିଥି ମହୋଦୟ ଏବଂ ଗ୍ରାମ୍ୟ କମିଟି ସଭ୍ୟଗଣ ଏବଂ ଏହି ପଞ୍ଚଦୋଳ ମହୋତ୍ସବ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ଆସିଥିବା ସମସ୍ତ ଗୁରୁଜନ ଲଘୁଜନ ମାନଙ୍କୁ ମୋର ଆନ୍ତରିକ ନମସ୍କାର। ମହାଶୟ, ଏହି ପଞ୍ଚଦୋଳ ଯାତ୍ରା ଆମ୍ଭ ଗ୍ରାମରେ 1976 ମସିହା ମାର୍ଚ୍ଚ 20 ତାରିଖ ଶନିବାର ଦିନ ଠାରୁ ଆରମ୍ଭ ହୋଇ ଆସୁଛି। ଏହି ଯାତ୍ରାକୁ ପ୍ରଥମେ ଆମର ଗ୍ରାମର ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାଥ ଗ୍ରାମବାସୀମାନଙ୍କର ସହଯୋଗରେ ଆରମ୍ଭ କରିଥିଲେ। ସେ ପ୍ରଥମେ ଗ୍ରାମବାସୀମାନଙ୍କୁ ମତାଇ ଯେ ଆମ ଗାଁରେ କୌଣସି ଯାତ୍ରା ନାହିଁ, ଏଠି କୌଣସି ଯାତ୍ରା କଲେ ଗୋଟେ ଭଲ ହବ, ଏସବୁ କଥା କହି ଲୋକମାନଙ୍କୁ ଏକଜୁଟ କରାଇଥିଲେ। ଆଉ ସେମାନଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଥିଲେ ଆମର ନିକଟସ୍ଥ ପଡ଼ୋଶୀ ଗ୍ରାମର ସାନମୁଣ୍ଡା ଗ୍ରାମର ଗୋପାଳ ଭାଇମାନେ, ଯିଏକି ଆଉ ଆମ ଏମାନଙ୍କ ଗହଣରେ ନାହାନ୍ତି। ସେ ହେଲେ ଶ୍ରୀଯୁକ୍ତ ଦୁଶାସନ ମହାରଣା।
ଆଉ ଥରେ ନାଁ କହିଦେବ ଟିକେ ଭାଇ। ଭାଇ,
ଯେଉଁମାନେ ଆମମାନଙ୍କ ଗହଣରେ ବର୍ତ୍ତମାନ ସେମାନେ ନାହାନ୍ତି, କିନ୍ତୁ ଏଇ ଯାତ୍ରା ପାଇଁ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆଉ ଏହି ଯାତ୍ରାରେ ସହଯୋଗ କରିବା ପାଇଁ ଆମର ସାନମୁଣ୍ଡାର ଗୋପାଳ ଭାଇମାନେ ଆମ ଗ୍ରାମବାସୀମାନଙ୍କ ସହିତ ସହଯୋଗ କରିଥିଲେ। ପ୍ରଥମ ବର୍ଷ ଆରମ୍ଭ ହେଲା ବେଳେ ଆମର କନ୍ତିବେଲି ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ପୂର୍ଣ୍ଣ ସହଯୋଗ କରିଥିଲେ, ଯେଉଁଟାକି ଏଇଟା ଆମ ଗ୍ରାମବାସୀ ମାନେ ଚିରସ୍ମରଣୀୟ ହୋଇ ରହିବ। ପ୍ରଥମ ବର୍ଷ ଆମ ଗ୍ରାମରେ ଠାକୁରଙ୍କର ଛୋଟ ବିମାନଟିଏ ବି ନଥିଲା, କୌଣସି ଛତି ତରାସ ନଥିଲା। କିନ୍ତୁ ଆମ ନିକଟସ୍ଥ ଗ୍ରାମର କୁ ଯାଇ ଯେତେବେଳେ ଆମ ଗ୍ରାମବାସୀ ବୃନ୍ଦ କନ୍ତିବେଲିକୁ ଅନୁରୋଧ କଲେ ଯେ ଭାଇମାନ, ଆମ ଗ୍ରାମରେ ଗୋଟେ ପଞ୍ଚଦୋଳ ଯାତ୍ରା ଆମେ ଆରମ୍ଭ କରିବୁ, ଆପଣ କିଛି ସହଯୋଗ କରିବେ କି? ସେମାନେ ଆକୁଣ୍ଠିତ ଚିତ୍ତରେ, ସେତେବେଳେ ସଭାପତି ଥାନ୍ତି ସ୍ୱର୍ଗତ ଶ୍ରୀଯୁକ୍ତ ଧର୍ମୁ ସାହୁ, ସେ ବର୍ତ୍ତମାନ ଆଉ ନାହାନ୍ତି, କିନ୍ତୁ ସେମାନେ ତାଙ୍କ ସହଯୋଗରେ କନ୍ତିବେଲିର ସମସ୍ତ ଗ୍ରାମବାସୀ ତାଙ୍କର ଛତି ତରାସ, ଠାକୁରଙ୍କର ଯାତ୍ରା ପାଇଁ ଯାହା ଉପକରଣ ବିମାନ ସହ ଧରି ଆସି ଆମ ଗାଁରେ ଯାତ୍ରା କରି ସେମାନେ ପୁଣି ତାଙ୍କ ଗାଁକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ଏ ସହଯୋଗକୁ ଆମମାନେ କେବେ ବି ଭୁଲି ପାରିବାନି। ସେମାନଙ୍କ ସହଯୋଗ ସହିତ ବର୍ତ୍ତମାନ ଆମ ମାତୃମାନେ ଆମକୁ ସହଯୋଗ କରିଥିଲେ, ଆଉ ଆମ ଗହଣରେ ନାହାନ୍ତି। ସେମାନେ ହେଲେ ଶ୍ରୀଯୁକ୍ତ ଦୁଶାସନ ବେହେରା, ଅନନ୍ତ ବେହେରା, ବିଚିତ୍ରାନନ୍ଦ ନାଥ, ମାହୁଳିଆ ନାୟକ, ଚରଣ ନାଥ, ମହେଶ୍ୱର ନାଥ, ସୁଦର୍ଶନ ନାୟକ, ନବକିଶୋର ପ୍ରଧାନ, ଶଙ୍କର ଦେହୁରୀ, କାରଣ ଦେହୁରୀ, ପାଣ୍ଡବ ଦେହୁରୀ, ବିଶ୍ୱନାଥ ପ୍ରଧାନ। ବନ୍ଧୁଗଣ, ଯେଉଁମାନଙ୍କର ନାଁ ଆପଣଙ୍କ ଆଗରେ ମୁଁ ପରିପ୍ରକାଶ କଲି, ବଡ଼ ପରିତାପର ବିଷୟ, ଏତେ ବଡ଼ ଅନୁଷ୍ଠାନ ଆରମ୍ଭ କରିଥିବା ସେହି ମହାନ ଜନନାୟକମାନେ ଆମ ଗହଣରେ ନାହାନ୍ତି। ତେଣୁ ମୋର ଅନୁରୋଧ,
ଡାଉନ୍ ହେଉଛି କ'ଣ? ତୁମକୁ ଡାଉନ୍ ହେଉଛି କ'ଣ?
ସମସ୍ତ ସଭ୍ୟ ଏବଂ ଅତିଥି ଏବଂ ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି, ସେମାନଙ୍କ ପାଇଁ ତ ଆମେ କିଛି ଦେଇପାରିବା, ମାତ୍ର 2 ମିନିଟ ନୀରବ ପ୍ରାର୍ଥନା କରିବାକୁ ମୁଁ ଅନୁରୋଧ କରୁଛି।
ପିଲା ପଛରୁ ଉଠିଯାଅ, ପଛରୁ ପଛରୁ ଉଠ, ପଛରୁ ଉଠ।
ଧନ୍ୟବାଦ। ଆପଣମାନେ ସମସ୍ତେ ଏଥିରେ ସହଯୋଗ କଲେ ହେତୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ତା ପୂର୍ବରୁ ମୁଁ ଏକ ବିଶେଷ ଅନୁରୋଧ କରିବି ଆମର ଧାରବଣାର ସମସ୍ତ ଯୁବଗୋଷ୍ଠୀର ଭାଇମାନଙ୍କୁ ଅନୁରୋଧ କରିବି ଯେ ଠାକୁର ଆମର ବର୍ତ୍ତମାନ ଦୋଳରେ ବିମାନ ଉପରେ ବିରାଜମାନ କରିଛନ୍ତି। କାଲି ହୋଲି ଉତ୍ସବରେ ମହାସମାରୋହରେ ସମସ୍ତଙ୍କର ସହଯୋଗ ରହୁ। ବୋଲ ପ୍ରେମାନନ୍ଦେ ଏକବାର ହରି ବୋଲ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସଭାପତି ମହୋଦୟ ଆମର ଏଇ ଯାତ୍ରା ବିଷୟରେ କିଛି କହିବେ।
ନମସ୍ତେ। ସବୁ ଆପଣମାନେ ସବୁ ଶୁଣିଲେ, ଯାତ୍ରା ପଞ୍ଚୁଦୋଳ ବିଷୟରେ ଆମ ଭାଇ ସବୁ କଥା କହିଲେ, ତେଣୁ ବେଶୀ ସମୟ ନେଉନି। ଆମର ଯାତ୍ରା ଆରମ୍ଭ ପାର୍ଟି ଆରମ୍ଭ କରିବେ, ସେ ରେଡ଼ି ହେଇଗଲେଣି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ ମୋ ତରଫରୁ ତଥା ଗ୍ରାମବାସୀଙ୍କ ତରଫରୁ, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଭବ କରିବା ପାଇଁ ମୋର ଅନୁରୋଧ। ଆଉ ବେଶୀ କିଛି ସମୟ ନେଉନାହିଁ। ଧନ୍ୟବାଦ।
କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ସମସ୍ତ ଭକ୍ତ ଭାଇମାନଙ୍କୁ ଏବଂ ସମସ୍ତ ଜନତାମାନଙ୍କର ଶ୍ରୀ ଦୋଳଗୋବିନ୍ଦ ମହାପ୍ରଭୁ ମଙ୍ଗଳ ବିସ୍ତାର କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ବୋଲ। ବର୍ତ୍ତମାନ ସଭା ସାଙ୍ଗ କରାଗଲା। ଆପଣ ନିୟମାରତ ସହକାରେ ସାଂସ୍କୃତିକ କାର୍ଯ୍ୟ ଅନୁଭବ କରିବା ପାଇଁ ଅନୁରୋଧ।